ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ସବୁ କାମ ଚାଲିଛି ଘରର। ତ ଜଣେ ନୂଆରେ ଆସିଛନ୍ତି କାମ କରିବା ପାଇଁ। ତାଙ୍କେ ବାହାର ସବୁ ଝାଟ ପୋଛା ପରେ ଘର ସବୁ କ୍ଲିନ୍ କଲେ, ତାପରେ ମାନେ କିଚେନ୍ ଆଉ ବାସନ ମଜା। ଘର ଝଟପଟା ତ ମୁଁ ନିଜେ ହିଁ କରୁଛି। ବାହାର ଯାହା ଯେତିକି କ୍ଲିନ୍ ଆଉ କିଚେନ୍ କ୍ଲିନ୍, ବାସନ ମଜା ପାଇଁ ଏକା ତାଙ୍କେ ଆସୁଛନ୍ତି। ଲେଟ୍ରେ ତାଙ୍କେ ଆସୁଛନ୍ତି, 11ଟା ହେଇଯାଉଛି, କେତେବେଳେ କେମିତି 11:15 ବି ହେଉଛି। ସେଥିପାଇଁ ଘର ଝାଟ ପୋଛା ମୁଁ ନିଜେ ହିଁ କରୁଛି। ଆଉ ବାସନ ସବୁ କାଢ଼ିକିରି ୟୁଟିଲିଟି ରଖିଦେଇଥାଉଛି, ତାଙ୍କେ ଆସିଲେ ମଜାମଜି କରୁଛନ୍ତି। ଆଉ କିଚେନ୍ଟା ମଧ୍ୟ ତ ପ୍ରାୟ ରାତିରେ ସଫା ହେଇଥାଉଛି, ସକାଳେ ବ୍ରେକଫାଷ୍ଟ ଯାହା ହେଇଥାଉଛି ସେଇଟା ଆଗ ସେତିକି ଗନ୍ଧିଆ ଥାଉଛି, ନହେଲେ ପ୍ରାୟ କିଚେନ୍ ବି ଏତେ ଗନ୍ଧିଆ ନଥାଉଛି। ଆଉ ଡିପ୍ ପୁରା କିଚେନ୍ ଯେଉଁ ପୁରା ଡିପ୍ କ୍ଲିନ୍ କରିବା ପାଇଁ ଦରକାର ପଡ଼ିଥାଉଛି, ସେଥିପାଇଁକା ମୁଁ ରଖିଛି ଯେ ସପ୍ତାହକୁ ଥରେ ଦୁଇଥର ଆଟଲିଷ୍ଟ ଭଲରେ, ନହେଲେ ତେଲ ଚିଡୁ ହେଇଯିବ ନା, ତ ପୋଛାପୋଛି କରିଦେ ବୋଲି ଆସ ରଖା ହେଇଛି। ଆଉ ଏଠି ମଟନ୍ ଅର୍ଡ଼ର କରିଥିଲି, ମଟନ୍ ବନେଇବି। ତ ମଟନ୍ ପିସ୍ ଯାକ ଅର୍ଡ଼ର କଲେ ତ ବଡ଼ ବଡ଼ ସବୁ ଦେଇଦିଅନ୍ତି, ତାକୁ ଛୋଟ ଛୋଟ ଟିକେ ପିସ୍ରେ କଟ୍ କରିଦେଲି ଆଉ ଧୋଇଦେଲି। କେତେ ଦିନ ପରେ ମଟନ୍ ଆଳୁ ଝୋଳ ବନିବ ଘରେ। ବାବୁର ଅନଲାଇନ୍ କ୍ଲାସ୍ ଅଛି ତ ସେ ଘରେ ଅଛି, ପଢ଼ା ତାର କ୍ଲାସ୍ ହେଉଛି, ସେ ଉପର ଫ୍ଲୋରରେ ପଢ଼ୁଛି। ବ୍ରେକଫାଷ୍ଟ ଖିଆ ସରିଲାଣି ସବୁ ମୋର, ଅନ୍ୟାନ୍ୟ ଘରର କାମ ବି ସବୁ ସରିଗଲାଣି। ଖରାବେଳ ହେଇଗଲାଣି, 11:40 45, 12ଟା ପାଖାପାଖି ହେଲାଣି, 12ଟା ହେଇଗଲାଣି, ମୁଁ ଏତେ ଟାଇମ୍ ଦେଖିନଥିଲି। ତ ଅଦା, ରସୁଣ, ଜିରା ବଟା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଟିକେ ପକେଇକିରି ଯା ମଟନ୍କୁ ମ୍ୟାରିନେସନ୍ କରିକିରି, ତାପରେ ମୁଁ ଯେମିତି ମଟନ୍ ତରକାରୀ ବନାଏ ଆମର ଓଡ଼ିଆ ଷ୍ଟାଇଲ୍ ଆଉ ଆମର ବ୍ରହ୍ମପୁର ଷ୍ଟାଇଲ୍ର ହେଲା। ମମି ତ ଏମିତି ହିଁ ମଟନ୍ ତରକାରୀ ବନାଉଥିଲେ, ତ ମୁଁ ତାଙ୍କଠୁ ହିଁ ମଟନ୍ ତରକାରୀ ଶିଖିଛି, ସେମିତି ହିଁ ବନାଏ। ମୋର କାଶ ତ କମିଲାଣି, ଟିକେ ଟିକେ ବାସ୍ ଏବେ ଅଛି, ଜ୍ୱର କାଶ ସବୁ କମିଲାଣି, କିନ୍ତୁ ଦେହଟା କାହିଁକି କେଜାଣି ୱିକନେସ୍, ୱିକ୍ ଏକା ହେଇଯାଇଛି ପୁରା। ଟିକେ କ'ଣ କରିଦେଲେ ନା ହାଲିଆ ହାଲିଆ ଏକା ଲାଗୁଛି, କେତେଦିନ ରହିବ ଆହୁରି ଏମିତି ସବୁ। ଏବେ ଟିକେ ଖିଆପିଆ ହେଲେ ମଧ୍ୟ କରୁଛି, ମଝିରେ ତ ଖାଇବା ହେଲେ ମଧ୍ୟ ପୁରା କମେଇଦେଲି ନା, ସେଥିପାଇଁ ଏକା ଦେହ ଟିକେ ବେଶୀ ୱିକ୍ ଲାଗୁଛି। ଏବେ କିନ୍ତୁ ଟିକେ ଟିକେ ଖାଉଛି ଭଲ, ମାନେ ଟିକେ ଟିକେ ନାହିଁ, ମାମୁଲି ଖାଉଛି। ଏଥର ଖାଇବାର ଠିକ୍ ହେଲା, ଖାଇବା ଠିକ୍ ହେଲେ ନା ମା ଟିକେ କ'ଣ ଯେ ବଳ ଆଇବ। ତ ସବୁ ଦଳାଦଳି କଲା ପରେ ମଟନ୍କୁ ସାଙ୍ଗେ ସାଙ୍ଗେ ବସେଇଦେବି। ମୁଁ ତ ଖୋଲାରେ ପ୍ରାୟ ମଟନ୍ ତରକାରୀ ବନାଏ, କୁକର୍ରେ କେବେ କେମିତି କରେ, ଯଦି ଟାଇମ୍ ଥିବ ମାନେ ମୋ ପାଖରେ, ମୋତେ ଖୋଲାରେ ହିଁ କଲେ ଭଲ ଲାଗେ। ଅଧିକ ଟାଇମ୍ ଲାଗେ, ଘଣ୍ଟାଏ ଉପରେ ଲାଗେ ମଟନ୍ ତରକାରୀ ପୁରା ସିଝିବା ପାଇଁ, କିନ୍ତୁ ଖୋଲାର ମଟନ୍ଟାର ଟିକେ ଅଲଗା ଟେଷ୍ଟ ମଧ୍ୟ ଥାଏ। ବଡ଼ ବଡ଼ ଆଳୁ କାଟି ଦେଇଛି। ମଟନ୍ ତରକାରୀ କଲେ ତ ଝିଅକୁ ବହୁତ ମନେ ପଡ଼ୁଛି। ହେଲେ ମୁଁ ଭାବୁଥିଲି ଝିଅ ଆସିଲେ ମଟନ୍ ତରକାରୀ କରିବି, ଝିଅ ଦୀପାବଳିକି ଆସିବାର ଅଛି ହେଲା। ତ ଆପଣମାନେ ଦେଖିବେ ଝିଅ ଆସିଗଲେ। କିନ୍ତୁ ବାବୁ କହିଲେ କି ନାଇଁ, ମଟନ୍ ତରକାରୀ କର, କେବେଠୁ ମଟନ୍ କରିନ, ମଟନ୍ କର ବୋଲି। ମୁଁ କହିଲି ହଉ ଠିକ୍ ଅଛି, ମଟନ୍ ଅର୍ଡ଼ର କରିଦିଅ, ନହେଲେ କହିବ ଦିଦି ହଷ୍ଟେଲ ଗଲା ହାରି ବୋଲି ଆଉ ପୁଅକୁ ଆଉ ପୁଅ କଥା ଶୁଣୁନାହାନ୍ତି, ଖାଲି ଦିଦି ଦିଦି ଝିଅ ଝିଅ ଖାଉଛନ୍ତି ବୋଲି କହିବ ବୋଲି। ଆଉ ଥରେ ମୁଁ ଡରି ମରିକିରି ମଟନ୍ ଅର୍ଡ଼ର କରିଦେଲି। ସତରେ ସିଏ ବି କ'ଣ କହିଲେ, ମୁଁ କହିଥାଉ ଦିଦି ଆଇଲେ କରିବା ବୋଲେ, କହିବ କି ହଁ, ଦିଦି ଆଇଲେ ଏକା ତ ମୁଁ ଖାଲି ଅନେଇଛି, ଦିଦି ଆଇଲେ ଏକା ଖାଇବା ବୋଲି। ଆଉ ବିରିୟାନୀ କରିବାକୁ କହୁଥିଲା, ମୁଁ କହିଲି ଥା ଦିଦି ତ ଆସିବ, ଦିଦି ଆସିଲେ ବିରିୟାନୀ କରିବା, ଆଉ ଏକଲା ଖାଇବାକୁ ଭଲ ଲାଗିବ କି? କହିଲା ହଉ ତାହେଲେ ମଟନ୍ କରିବ। କହିଲି ହଉ ହଉ, ମଟନ୍ ତରକାରୀ କରିଦେବି। ଆଉ ଝିଅକୁ ବିରିୟାନୀ ମଟନ୍ ଝୋଳ ମୋ ହାତର ତାକୁ ବହୁତ ପସନ୍ଦ। ତାଙ୍କର କଲେଜରେ ବି ମଟନ୍ ତରକାରୀ, ମଟନ୍ କହୁଛି, ମଟନ୍ ମାଛ ଦିଅନ୍ତିନି, କେବଳ ଚିକେନ୍ ଅଣ୍ଡା ଏକା ତିନିଥର ସପ୍ତାହକୁ ଦିଅନ୍ତି। ସଣ୍ଡେ ଦିନ ପୁରା ଫିକ୍ସ ଚିକେନ୍ ବିରିୟାନୀ ବହୁତ ଭଲ ବନାନ୍ତି ବୋଲି କହୁଛନ୍ତି। ହାଇଦ୍ରାବାଦୀ ଷ୍ଟାଇଲର ମାମା ଦମ ବିରିୟାନୀ ବନାନ୍ତି, ଆଉ ପୁରା ହୋଟେଲର ମାନେ ହାଇଦ୍ରାବାଦୀ ରେଷ୍ଟୁରାଣ୍ଟର ଯେମିତି ନହେଲେ ମଧ୍ୟ ପାଖାପାଖି ସେମିତି ଟେଷ୍ଟ ଆସେ, ଭଲ ଲାଗୁଛି ବୋଲି କହୁଥିଲା। ଆଉ ଗୋଟେ ଦିନ ଅଣ୍ଡା ତରକାରୀ, ଆଉ ଗୋଟେ ଦିନ ଚିକେନ୍ ତରକାରୀ ଦିଅନ୍ତି। ବୁଧବାର ପ୍ରାୟ ଅଣ୍ଡା ତରକାରୀ ଦିଅନ୍ତି, ଶୁକ୍ରବାର ଦିନ ଚିକେନ୍ ତରକାରୀ ଏମିତି କରନ୍ତି ବୋଲି କହୁଥିଲା। ତାକୁ ତ ଆଉ ଚିକେନ୍ ତରକାରୀ ମଧ୍ୟ ଆମର ଯେଉଁ ପ୍ଲସ୍ ଟୁରେ ଯେଉଁ ହଷ୍ଟେଲରେ ରହୁଥିଲା, ସେଇଠି ଚିକେନ୍ ତରକାରୀ ସେ କେବେ ବି ଖାଇବାର ନାହିଁ, ତାକୁ ଆଇଁଷିନା ଆଇଁଷିନା ସ୍ମେଲ୍ ରହିବାର। କିନ୍ତୁ ସେଇଠି ଟିକେ ଏତେ ପତଲା କରୁନାହାନ୍ତି, ଥିକ୍ ଥିକ୍ ବନେଇକିରି କରିଥାଉଛନ୍ତି। କେତେବେଳେ କେମିତି ଖାଉଛି, କେତେବେଳେ କେମିତି ଖାଉନି। ତା ଚିକେନ୍ ତରକାରୀ କରି ନନଭେଜ୍ ମାନଙ୍କ ପାଇଁ ଆଉ ଭେଜିଟେରିଆନ୍ ମାନଙ୍କ ପାଇଁ ପନିର ଥାଉଛି। ତ ମୁଁ ପ୍ରାୟ ପନିର ଖାଇଦେଉଛି କହୁଥିଲା। ପନିର ତରକାରୀଟା ବଢ଼ିଆ ବନାଉଛନ୍ତି, ବଟର୍ ପନିର ପରିଆ, ଆଉ ମୋତେ ମସ୍ତ ଲାଗୁଛି, ମୁଁ ଖାଇଦେଉଛି। ଆଉ ସେ ଚିକେନ୍ ଆହୁରି ଖାଉନି, କିନ୍ତୁ ବିରିୟାନୀଟା କେବେ ବି ସ୍କିପ୍ କରୁନି ବୋଲି କହୁଥିଲା। ଲଞ୍ଚରେ ସଣ୍ଡେ ଦିନ ବିରିୟାନୀ ଆଉ ସକାଳେ ତାଙ୍କର ବ୍ରେକଫାଷ୍ଟ ଆଳୁ ପରଟା, ତାଙ୍କର ଏଇଟା ଏକା ଫିକ୍ସ ଥାଏ ବୋଲି କହୁଥିଲା। ବ୍ରେକଫାଷ୍ଟ ଭଲ ଦିଅନ୍ତି ସବୁ। କଥା ଭାଷା ଏମିତି ଝିଅ ସାଙ୍ଗରେ ହେଲେ କ'ଣ ଖାଇଲୁ, ବାସ୍। ମୁଁ କହିଲି କ'ଣ ଖାଇଲୁ, ଫଟୋ ପଠେଇ ଦେଉଥିବୁ ବୋଲି ମୋ ମନଟା ଟିକେ ଶାନ୍ତି ଲାଗୁଥିବ। ଖାଉ, ଖିଆପିଆ ସବୁ ଠିକ୍ ଚାଲିଛି। ଆଉ ସାଉଥ୍ ଇଣ୍ଡିଆନ୍ ତ ସାମ୍ବର ରାଇସ୍ ଏକା, ଆଉ ଡାଲି ମିଳୁନି। ଆଉ ଡାଲି ତଡ଼କା ବେଳେ ବେଳେ ବନାନ୍ତି ରାତିରେ ରୁଟି ସହିତ। ସେଇଟା ଯେବେ ହେଇଥିବ ମାମା ଓହ, ମୁଁ 2 ପ୍ଲେଟ୍ ଝିକି ଦେଉଛି ବୋଲି କହିଲା। କହିଲା ରୁଟି 2 3ଟା ଖାଇଲେ ଖାଉଛି ସିନା, କିନ୍ତୁ ଡାଲି ଡାଲ ଫ୍ରାଏ ହେଇଥାଉଛି ବୋଲି କହିଲା। ଡାଲ ଫ୍ରାଏ ହେଲେ 2 3 ଥର ମାଗିକି ମୁଁ ପୁରା ଝିକି ଦେଉଛି ପୁରା ପେଟେ, ଆଉ ଥରେ କେବେ ଡାଲି ଖାଇବାକୁ ମିଳିବ ବୋଲି ଭାବିକିରି। ହଁ, ତ ମଟନ୍ କଷି ହେଇଯାଇଥିଲା। ତାପରେ ଏଇଟା ଗୋଟେ ସୁହାନାର ଗରମ ମସଲାଟା, ମିଟ୍ ମସଲାଟା ପକେଇଦେଲି ଟିକେ। ପକେଇଲା ପରେ ଆଉ ଟିକେ କଷାକଷି କରିକିରି ପାଣି ଦେଇଦେବି। ପାଣି ଆଳୁ ପ୍ରାୟ ପ୍ରାୟ ମଟନ୍ ସିଝିଗଲାଣି 60% ଖଣ୍ଡେ, 67%। କଷି କଷିକି ଏକା ଏବେ ଗୋଟେ କେତେ 35 ମିନିଟ୍ ଖଣ୍ଡେ କଷି ହେଲାଣି। ତାପରେ ଆଉ ଗୋଟେ ଅଧଘଣ୍ଟା ଏବେ ପୁରା ଟକର ମକର ଫୁଟିବ, ମଟନ୍ଟା ସିଝିବ। ମାଂସ ପୁରା ସିଝିଲେ ହିଁ ଖାଇବାକୁ ଭଲ ଲାଗେ। ପୁରା ସିଝିଲା ପରେ ଘୋଡ଼େଇ ଦେବି, ସିଏ ସିଝିବ। ତାପରେ ମୋର ଅନ୍ୟାନ୍ୟ କ'ଣ ବସିବା କଥା, ଆଉ ଏବେ ଆଉ କିଛି ବେଶୀ କିଛି କାମ ମଧ୍ୟ ନାହିଁ। ଆଉ ସିଏ ଉପରେ ଫ୍ଲୋରରେ ତାର ପଢ଼ାପଢ଼ି କରୁଛି, ମୁଁ ଏଇଠି ବସିକିରି ଟାଇମ୍ ପାସ୍ କରିବି, ମୋବାଇଲ ଘାଣ୍ଟି ଆଉ ହେଲା। ଏମିତି ହେଇକିରି ବାସ୍ ଦିନ ଯାହା କଟୁଛି। ଝିଅ ପାଇଁ ବାସ୍ ଅପେକ୍ଷା ଅଛି, ଦୀପାବଳି ହେବ, ଝିଅ ଆସିବ, ତାପରେ ଟିକେ ମନଟା ମୋର ଭଲ ଲାଗିବ।
ବହୁତ ସମୟ ହେଇଗଲାଣି, ମଟନ୍ ତରକାରୀ ମଧ୍ୟ ରେଡ଼ି ହେଇସାରିଲାଣି। ତ ବାବୁର ଅନଲାଇନ୍ କ୍ଲାସ୍ ଚାଲିଛି, ତାର ଲଞ୍ଚ ବ୍ରେକ୍ ହେଲା କି ନାହିଁ କି ଜାଣି କ'ଣ। ଏଇ ଟୋଟାଲ୍ ଦେଇଦେଇଛି, ଏ ଟୋଟାଲ୍ ଦେଇଦେଇଛି, ପଛପଟୁ ଯାଇ ଡାକିବା ପଡ଼ିବ। ଲଞ୍ଚ ବ୍ରେକ୍ ହେଇଥିଲେ ତାକୁ ଆଣି ଦେଇଦେଇ ଖାଇଦେବ ସେ। ଡୋର୍ ଖୋଲୁନୁ, ସିଆଡ଼େ ଯେମିତି ଦେଇଛୁ। ଏଇଟା ଖୋଲେ, ଏପଟଟା ଖୋଲ, ଦେଇଦେଇଛୁ। କେତେ ଲଞ୍ଚ ବ୍ରେକ୍ କେତେବେଳେ ହେବ? ଲଞ୍ଚ ବ୍ରେକ୍ କେତେବେଳେ ହେବ? ଆଣିଦେ ଏଇଠିକି ନା ତଳୁ ଆସି ଖାଇବୁ? ଏଇଠି ଏଇଠି ଗେଡ଼ା ପକେଇ ଦେଇଛି ମୁଁ। ଆଜି ୱାସିଂ ମେସିନ୍ ବନ୍ଦ। ଆଜି ଖରା, ଆଜି ବିଲକୁଲ ବର୍ଷା ହେଇନି। ଆଜି ସ୍କୁଲ ଛୁଟି ଦେଇଛନ୍ତି। ନା ଭାବିଥିବି ବର୍ଷା ହେବ ପୁରା ହେଲା। ଛୁଟି ତ ନାହିଁ, ଅନଲାଇନ୍ କ୍ଲାସ୍, ସ୍କୁଲ ଯିବାକୁ ନାହିଁ, ଆଉ ଛୁଟି କେଉଁଠି ଅଛି? ଖାଇବାକୁ ଦେଇଦେଇ ତାକୁ ଖାଇ ପକେଇ ଅଛି। ଟାଣା, କେତେ ଦିନ ପରେ ବେଲି ନାନୀ ଘରେ ମଟନ୍ ଆଳୁ ଝୋଳ, ଖାସି ମାଂସ ଆଳୁ ଝୋଳ। ପୁରା ସେଟ୍ ହେଇସାରିଲାଣି ତରକାରୀ। ଏବେ ଖାଇବାକୁ ବଢ଼ିଆ ଗରମ ଗରମ ମଟନ୍ ଝୋଳର ବାସ୍ନାଟା, ଧୂଆଁଟା କାହା କାହା ଘରୁ ଗଲା କହିବେ ସାଙ୍ଗମାନେ। ବାସନ ସହିତ ଧୂଆଁ ଦୁଇଟା ଯାକ ହେଇଯାଇଛି। ମାଂସ ବି ସିଝି ଯାଇଛି, ପୁରା ଟେଣ୍ଡର ହେଇଯାଇଛି। ଦେଇଦେଇ ପଳେଇ ଆସିଲି ପୁରା। ସେ ଲଞ୍ଚ କରିଦେବ, ମୁଁ ବି ଖାଇ ପକାଉଛି। ତାପରେ ଟିକେ ଖାଇକି ଟିକେ ରେଷ୍ଟ କରିବି। ଆଉ କଫ୍ ସିରପ୍ ଯାକ ପିଉଛି ନା, ନିଦ ନିଦ ଏକା ଲାଗୁଛି ଖାଲି। ମୋ ପାଇଁ ଏଥିରେ ନେଇଯିବି ମଟନ୍। ଗରମ ଗରମ ଭାତରେ ଗରମ ଗରମ ମଟନ୍ ଝୋଳ ଗୋଳେଇକିରି ପାଟିକି ଭଲ ଲାଗିବ କି ନାହିଁ କେଜାଣି। ଜ୍ୱର ପାଟିକି କିଛି ବି ଟେଷ୍ଟ ଲାଗୁନି। ଭଲ ତ ହେଇଛି ମଟନ୍ ଝୋଳ। ତ୍ରିଷା ଫୋନ୍ କରିଥିଲା, କ'ଣ କରୁଛ ମାମା ଆଜି? ମୁଁ କହିଲି ଆମର ଆଜି ମଟନ୍ ହେଉଛି। ହେଲା ତ ଆମର ତମର ଏବେ ସବୁ ଷ୍ଟାର୍ଟ ହେଇଗଲାଣି। ତ୍ରିଷାର ଆମର ହେଲା ତାର ହଷ୍ଟେଲରେ ହେଲେ କ'ଣ ହେଇଛି ମମି? ତ ମୁଁ କହିଲି ଆମର ଆଜି, ତମର ଆଜି କ'ଣ ହେଇଛି ହଷ୍ଟେଲରେ? କହିଲା ଆଜି ହଷ୍ଟେଲରେ ପନିର ହେଇଛି, ଅଣ୍ଡା ତରକାରୀ ହେଇଛି।
ମୁଁ ପନିର ଖାଇଲି, ଅଣ୍ଡା ତରକାରୀ ଖାଇଲିନି ବୋଲି କହୁଥିଲା। ଆଉ ଭାତ ସାମ୍ବାର। ବୁଧବାର ଦିନ ଅଣ୍ଡା, ଶୁକ୍ରବାର ଦିନ ଚିକେନ୍ ତରକାରୀ ଆଉ ସାମ୍ବାର ଭେଜ୍ରେ ଥାଏ। ତାପରେ ସଣ୍ଡେ ଚିକେନ୍ ବିରିୟାନୀ। ତାଙ୍କର ମଟନ୍ ମାଛ ଏସବୁ ଦିଅନ୍ତିନି। ସେ ଅଣ୍ଡା ତରକାରୀ ତାର କେବେ କେମିତି ଇଚ୍ଛା ହେଲେ ଖାଏ। ପନିର କହିଲା, ପନିର ମଟର ପନିର ପୁରା ବନେଇଥିଲେ ଭଲ ଲାଗୁଥିଲା, ମୁଁ ଖାଇଦେଲି। ଆଉ ଅଣ୍ଡା ଖାଇଲିନି ବୋଲି କହିଲା। ତ ଆମର ଆଜି ମଟନ୍ ଆଜି କରିବୁ। ଲାଳ ଟିକେ ଗଳେଇଲା, କହିଲା ହେଇସାରିଲା ପରେ ଫଟୋ ଗୋଟେ ପଠେଇଦବ, ଫଟୋଟା ଦେଖିଦେଇକି ମନ ଶାନ୍ତି କରିଦେବି। ହଉ, ତୁ ଆସିଲେ ଖାଇବୁ। ଝିଅ ଆସିବାର ଅଛି ମଧ୍ୟ ଦୀପାଳିକି, ଦୀପାଳି ଛୁଟି ହେଇଯିବ ତ କହୁଥିଲା ଆସିବ ବୋଲି। ତ ଆସିଲେ ଦୀପାଳିରେ ରହିଲେ 4-5 ଦିନ ଭଲ ଭଲ ସବୁ ଖାଇକି ଯିବ ତ୍ରିଷା। କହୁଥିଲା ମାମା ଆସିଲେ ଯାହା ଯାହା କହିବି ଗୋଟେ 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 ସବୁ କରିଦେବ। ମୁଁ କହିଲା ହଁ କରିଦେବି। ମଟର ତରକାରୀ ଭଲ ହେଇଛି, ମୋ ପାଟିକି ଠିକ୍ଠାକ୍ ଲାଗୁଛି ଏକା। ଜ୍ୱର ପାଟିକି ପିତା ହେଇଯାଇଛି ନା ପାଟି। ଜ୍ୱର ଥଣ୍ଡା ପରେ, ଥଣ୍ଡା ଜ୍ୱର ପରେ ମାଛ ବେସର ଆଇଁଷ ଖାଇଲେ ଟିକେ ଭଲ ଲାଗେ, ପାଟି ଭଲ ଲାଗିଥାନ୍ତା। ସରି, ଜ୍ୱର ପାଟିକି ମାଛ ବେସର ସବୁ ଏମିତି କରିକି ଖାଇଥିଲେ ଭଲ ଲାଗିଥାନ୍ତା। ମାଛ ଆଣିକି ଗଲେ, ବାବୁ ଆଜି ଘରେ ଅଛି। ବାବୁ ଯଦି ସ୍କୁଲ ପଢ଼ିଥାନ୍ତେ ମାଛ କରିଥାନ୍ତେ ଆଜି ଆଣିକି। ସିଏ ଘରେ ଅଛି, କେବେଠୁ କିଛି ଘରେ କରୁନି। ଆଜି ଯଦି ମାଛ କରିଦେବି ବୋଲେ ସିଏ ଏଡ଼େ ମୁହଁଟା ଫୁଲେଇକି ବସିବ। ତାକୁ ପଚାରିଲି କ'ଣ ଆଣିବ ବୋଲି, କହିଲା ମଟନ୍ କେବେଠୁ କରାହେଇନି, ମଟନ୍ କରିବ ବୋଲି। ତ ସେଥିପାଇଁକା ମଟନ୍ ମୁଁ ଅର୍ଡ଼ର କଲି। ମାନେ ମୋର ଆକ୍ଚୁଆଲି ଇଚ୍ଛା ଥିଲା ମାଛ ବେସର, ସେ ବେସର ପାଣିଟା ଖାଇଥିଲେ ନା ଜ୍ୱର ପାଟି ଭଲ ଲାଗିଥାନ୍ତା। ଆଉ ଏକଲା ପାଇଁ କ'ଣ ମାଛ, ଆଉ ଥରେ ତା ପାଇଁ ମଟନ୍ କରି ମୋ ପାଇଁ ମାଛ କରି କିଏ ଖାଇବ? ଇଚ୍ଛା ଥିଲା ଯେ ଖାଇଦେଉଥିଲୁ ହେଲା। ଆଉ ପିଲାଟା ବି ଅଛି, କହିବ ମମି ମାଛ କରିଦେଲେ କହିବ ବୋଲି ଏକା। ହଉ, ଆଉ ଥରେ ଶୁକ୍ରବାର ସଣ୍ଡେ ଦିନ ମାଛ ଆଣିଲେ ବେସର ଟିକେ କଲେ ଜ୍ୱର ଟିକେ ସୁଆଦ ଲାଗିବ। ମୋତେ ଖାଲି କାଞ୍ଜି, ତାପରେ ଟମାଟୋ ଖଟା, ବେସର ଏମିତିଆ ଖାଇବାକୁ ଖାଲି ପାଟିକି ଇଚ୍ଛା ହେଉଛି, ନହେଲେ ପାଟିକି କିଛି ବି ଟେଷ୍ଟ ଲାଗୁନି। ମସଲା ମସଲି ତରକାରୀ ନା ବିଲକୁଲ ବି ଇଚ୍ଛା ହେଉନି ପାଟିକି, ଜ୍ୱର ପାଟିକି। ସିଏ ଖୁସିରେ ଖାଇଦେବ ବାବୁ। ଜ୍ୱର ଯେଉଁ ଗରମ ଗରମ ଖାଇଦେଲି ଚାରି ଘଣ୍ଟା ଶାନ୍ତି, ତାପରେ ଶୋଇପଡ଼ିବି। ହବିଙ୍କର ଫାଷ୍ଟ ସିଫ୍ଟ, ହବି ଆସିଯିବେ 4ଟା, 4ଟା ଅଧେରେ ଆସିବେ। କିଏ ଗୋଟେ ମୋତେ ଆସିଲା ଭଳିଆ ଲାଗିଲା ଏପଟେ।
ତ ସାଙ୍ଗମାନେ, କେବେଠୁ ତ ଖାଇବା ଭିଡ଼ିଓ କିଛି ଦେଖେଇ ନଥିଲି, ତ ଆଜି ଟିକେ ଖାଇବା ଭିଡ଼ିଓ ଟିକେ ଦେଖେଇଦେଲି। ଆଉ ଆ ପରେ ଆପଣମାନେ ଦେଖିବେ ସାଙ୍ଗମାନେ, ତ୍ରିଷାର ହ୍ୱାଇଟ୍ କୋଟ୍ ସେରିମନି ତାଙ୍କ କଲେଜରେ ହେଇଥିଲା। ତାଙ୍କେ ସବୁ ଶପଥ ନେଇଥିଲେ। ହେଲା, ତାଙ୍କର କ୍ଲାସ୍ ସବୁ ତ ଷ୍ଟାର୍ଟ ହେଇଗଲାଣି ନା, ତ ସେଥିପାଇଁ ସେ ସବୁ ଟିକେ ଏକା ସୁଟ୍ କରିଛି, ବ୍ଲଗ୍ ଟିକେ ବନେଇଛି ଅଳ୍ପ ଟିକେ ହିଁ। ଆଉ ବାକି ଫଟୋ ସବୁ, ପିକ୍ଚର ସବୁ ସେଣ୍ଡ କରିଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାର ଡ୍ରିମ୍ ଥିଲା ସେ ଦିନଟାକୁ ହ୍ୱାଇଟ୍ କୋଟ୍ ପିନ୍ଧିବ, ସେ ମେଡ଼ିକାଲ ପଢ଼ିବ, ଡକ୍ଟର ହେବ। ଆଉ ଆମର ବି ବେଶୀ ଇଚ୍ଛା ଥିଲା ଝିଅକୁ ହ୍ୱାଇଟ୍ କୋଟ୍ରେ ସେ କେମିତି ଦେଖାଯାଏ। ହେଲା, ମୁଁ ମୋତେ ଦେଲୁ ଫଟୋ ନା ମୋତେ, ମୁଁ ତାକୁ କହିଲି, ଝିଅ ଲୋ, ପୁରା ଡକ୍ଟର ପରି ଏକା ଦେଖାଯାଉଛି ଲୋ। ବହୁତ ଖୁସି ଲାଗିଲା। ହବି ମୁଁ ବହୁତ ଖୁସି, ବାବୁ ହେଲେ ଖୁସି, ଦିଦି ତୁ ଡକ୍ଟର ହେଇଗଲୁ। ସିଏ କ'ଣ ବୁଝୁଛି, କହୁଛି ଦିଦି ତୁ ଡକ୍ଟର ହେଇଗଲୁ, ୱାଓ, ମୋତେ ଏଥର ମୁଁ ତୋତେ କଲ୍ କରିବି ଏଥର ମୋତେ ଯାହା ହବ। ହେଲା, ଏମିତି ଗୋଟେ ଖୁସି ଲାଗୁଛି ପିଲା ଯାକ। ତ ମୁଁ ବି ସେଇ ପିକ୍ଚର କେତେଟା ମୁଁ ଆପଣମାନଙ୍କ ସହିତ ସେୟାର କରି ଆଉ ଆପଣମାନଙ୍କୁ ହେଲେ ଆଶା କରୁଛି ଆପଣମାନଙ୍କୁ ହେଲେ ଭଲ ଲାଗିବ, ଆପଣମାନେ ବି ଖୁସି ହେବେ। ଆଉ କେମିତି ଲାଗୁଛି ଝିଅ କହିବେ। ହେଲା, ବହୁତ ଖୁସି ଅଛି ମୁଁ। ତ ତାପରେ ଦେଖିବେ ଝିଅର ଟିକେ କ୍ଲିପ୍ସ, ସେ ଯାହା ଯାହା ପଠେଇଥିଲା ତାର ହ୍ୱାଇଟ୍ କୋଟ୍ ସେରିମନି ଯେଉଁ ହେଇଥିଲା ପିକ୍ଚର ଟିକେ, କ୍ଲିପ୍ସ ଟିକେ। ଆଉ ସେ ଶନିବାର ଦିନ ନା ତାଙ୍କର ଡାଲ ଫ୍ରାଏ ହେଇଥିଲା ବୋଲି ମୋତେ ପିକ୍ଚର ପଠେଇଥିଲା, ରୁଟିକି ଡାଲ ଫ୍ରାଏ ତାର ବଢ଼ିଆ ପେଟେ ଝିକି ଦେଇଥିଲା। ତାପରେ ଏଇଟା ସଣ୍ଡେ ଦିନ ବ୍ରେକଫାଷ୍ଟ ଆଳୁ ପରଟା, ଆଉ ଲଞ୍ଚରେ ତ ଫିକ୍ସ ଥାଏ, ଯେମିତି କହିଲି କି ଚିକେନ୍ ବିରିୟାନୀ। ତାପରେ ରାତିରେ ସେମାନେ ସବୁ ପିଜା ଆଉ କେଏଫ୍ସିରୁ ସବୁ ଚିକେନ୍ ବର୍ଗର ସବୁ ମଗେଇଥିଲେ, ତ ସାଙ୍ଗ ମିଶିକି ସବୁ ଖାଇଥିଲେ, ସେ ସବୁ ଟିକେ ପିକ୍ଚର ପଠେଇଥିଲା। ଏମିତି ସବୁ ତାଙ୍କର ଚାଲିଛି ଆଉ ହେଲା।
ଗୁଡ୍ ମର୍ଣ୍ଣିଂ ସମସ୍ତେ। ଆଜି ମୋର କଲେଜରେ ହ୍ୱାଇଟ୍ କୋଟ୍ ସେରେମନି ଅଛି ଆଉ ତା ପାଇଁ ଆମେ ଯାଉଛୁ ଏବେ। ତ ମର୍ଣ୍ଣିଂରେ ହେବ, 9:20 ଷ୍ଟାର୍ଟ ହେବ, ଏବେ ତ 8:45 ଅଛି। ତ କଲେଜ ସେରେମନିରେ ତ ମୋ ଡ୍ରିମ୍ ଥିଲା ଡକ୍ଟର ହେବାକୁ, ତ ଫାଇନାଲି ସେଇଟା ପୁରା ହେବ ଆଜି ହ୍ୱାଇଟ୍ କୋଟ୍ ସେରେମନିରେ। ବାଏ।